ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 10 ଓଡ଼ିଶା ଲାଇଭ୍କୁ। ସମ୍ଭବ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ବାତ୍ୟା ୟସ୍ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର ସହ ଶୁଖିଲା ଖାଦ୍ୟ ଯୋଗାଇ ଦେଲା ସମ୍ଭବ ଫାଉଣ୍ଡେସନ। କୋଡ଼ ଗମ୍ଭୀର ସଂଗଠନର ସଦସ୍ୟମାନେ ବାତ୍ୟା ପୂର୍ବ ଦିନରୁ ପାଣିପାଗ ବିଭାଗ ଦ୍ୱାରା ଆକଳନ ହୋଇଥିବା ଧାମରା ଅଞ୍ଚଳକୁ ଯାଇ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଧାମରା ଏବଂ ଜାଗୁଳା ପଞ୍ଚାୟତର କଚା ଘରେ ରହୁଥିବା ଲୋକମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟ ସ୍ଥଳକୁ ସ୍ଥାନାନ୍ତରଣ କରିବା ସହ ବାତ୍ୟାରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହି ବାତ୍ୟା ପରେ ବିଭିନ୍ନ ଜାଗାରେ ପଡ଼ି ରହିଥିବା ଗଛକୁ କାଟିବା ସହ ବାତ୍ୟାରେ ପ୍ରଭାବିତ ହୋଇ ପାଣି ଘେରରେ ରହିଥିବା ରାଜଘର ପୋଖରୀ ଏବଂ ବିଦେଇପୁର ପଞ୍ଚାୟତର ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ ବଣ୍ଟନ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ରଘୁରାମ ଜେନାଙ୍କ ରିପୋର୍ଟ।